ବଲାଙ୍ଗୀର ମନୋହର ପଡ଼ିଆଠାରେ ୭୭ତମ ସ୍ବାଧିନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ପତାକା ଉତ୍ତୋଳନ କରିଥିଲେ। ତାଙ୍କ ଅଭିଭାଷଣରେ ସରକାର ତୁଲାଇଥିବା ଅନେକ ଯୋଜନାମୂଳକ କାର୍ଯ୍ୟକ୍ରମ ବିଷୟରେ ଉଲ୍ଲେଖ କରିଥିଲେ। ତାଙ୍କ ଭାଷଣରେ ତାଙ୍କ ସରକାର କରିଥିବା ଆଦର୍ଶ ବିଦ୍ୟାଳୟର ଅନେକ ପ୍ରଶଂସା କରୁଥିଲେ। ଆଦର୍ଶ ବିଦ୍ୟାଳୟରେ ଆହୁରି 6000 ଶିକ୍ଷକ ଟ୍ରେନିଂରେ ଅଛନ୍ତି, ସେମାନେ ତୁରନ୍ତ ନିଯୁକ୍ତି ପାଇବେ ବୋଲି କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁ ପ୍ରଶଂସା କରିଥିଲେ। ଲୋୟର ସୁକତେଲ କଥା ମଧ୍ୟ କହିଥିଲେ। ଆଜି ଲୋୟର ସୁକତେଲ ହୋଇଥିବାରୁ ବଲାଙ୍ଗୀର ଚାଷୀ ଏଥିରୁ ବହୁତ ଲାଭବାନ ହୋଇପାରିବେ ବୋଲି କହିଥିଲେ। ଯୁବ ସମାଜ ଚାହିଁଲେ ଆଜି ଆମ ଦେଶ ଆହୁରି ଆଗକୁ ଯାଇପାରିବ ବୋଲି କହିଥିଲେ। ଶେଷରେ ପୁରସ୍କାର ବିଜେତାମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।